Hi friends, welcome to our new video. Last ଭିଡ଼ିଓରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏମ୍ସିକ୍ୟୁର ପାର୍ଟ 16 ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଏବଂ I ବଟନରେ ପାଇବେ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏମ୍ସିକ୍ୟୁର ପାର୍ଟ 17 ବିଷୟରେ ଆଲୋଚନା କରିବା। ସବୁଥର ଭଳିଆ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ମନଛୁଆଁ ଭିଡ଼ିଓଟିକୁ ଦେଖିନେବା। Question number 1. The process of trading of goods on the internet is called. The process of trading of goods on the internet is called. ଅର୍ଥାତ୍ ଇଣ୍ଟରନେଟ୍ରେ ଦ୍ରବ୍ୟର କାରବାର ପ୍ରକ୍ରିୟାକୁ କ'ଣ କୁହାଯାଏ? Option A, e selling, option B, e commerce, option C, e trading, option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B, e commerce. Friends, e commerce ବା ଇଲେକ୍ଟ୍ରୋନିକ୍ କମର୍ସ। ଇ କମର୍ସ ଶବ୍ଦ ଏକ ବିଜନେସ୍ ମଡ଼େଲକୁ ବୁଝାଏ, ଯାହା କମ୍ପାନୀ ଓ ବ୍ୟକ୍ତିବିଶେଷଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ସାମଗ୍ରୀ କିଣାବିକା କରିବାକୁ ଅନୁମତି ଦେଇଥାଏ। ଉଦାହରଣ ସ୍ୱରୂପ ଆମାଜନ, ଫ୍ଲିପକାର୍ଟ ଆଦିକୁ ଇ କମର୍ସ ସର୍ଭିସ୍ ବୋଲିକି କୁହାଯାଇପାରିବ। ଦେଖିବା question number 2. Which of the following is not an operating system of the computer? Which of the following is not an operating system of the computer? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟରର ଏକ ଅପରେଟିଂ ସିଷ୍ଟମ୍ ନୁହେଁ? Option A, Pentium, option B, MS DOS, option C, Unix, option D, Windows. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପେଣ୍ଟିୟମ୍। ପେଣ୍ଟିୟମ୍ ହେଉଛି ଇଣ୍ଟେଲ୍ କର୍ପୋରେସନର ବହୁଳ ଭାବରେ ବ୍ୟବହୃତ ପର୍ସନାଲ କମ୍ପ୍ୟୁଟର ମାଇକ୍ରୋପ୍ରୋସେସର। ସେ ମାଇକ୍ରୋପ୍ରୋସେସର ଯାହାକୁ ପ୍ରଥମେ 1993ରେ ଅଫର୍ କରାଯାଇଥିଲା। ଦେଖିବା question number 3. Which software controls the hardware of the computer? Which software controls the hardware of the computer? ଅର୍ଥାତ୍ କେଉଁ ସଫ୍ଟୱେୟାର କମ୍ପ୍ୟୁଟରର ହାର୍ଡ଼ୱେୟାରକୁ ନିୟନ୍ତ୍ରଣ କରେ? କେଉଁ ସଫ୍ଟୱେୟାର କମ୍ପ୍ୟୁଟରର ହାର୍ଡ଼ୱେୟାରକୁ ନିୟନ୍ତ୍ରଣ କରେ? Option A, system, option B, program, option C, app, option D, memory. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, system. Friends, system software ହେଉଛି ଏକ ପ୍ରକାର କମ୍ପ୍ୟୁଟର ପ୍ରୋଗ୍ରାମ, ଯାହାକୁ ଗୋଟିଏ କମ୍ପ୍ୟୁଟରର ହାର୍ଡ଼ୱେୟାର ଏବଂ ଆପ୍ଲିକେସନ୍ ପ୍ରୋଗ୍ରାମ ଗୁଡ଼ିକୁ ଚଳାଇବା ପାଇଁ ଡିଜାଇନ୍ କରାଯାଇଛି। ଦେଖିବା question number 4. Which software is used to work in the computer? Which software is used to work in the computer? Option A, system, option B, program, option C, app, option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଆପ୍। ଆପ୍ ବା ଆପ୍ଲିକେସନ୍ ସଫ୍ଟୱେୟାର, ଏହା ହେଉଛି ଏକ କମ୍ପ୍ୟୁଟର ସଫ୍ଟୱେୟାର ପ୍ୟାକେଜ୍, ଯାହା ଏଣ୍ଡ ୟୁଜରମାନଙ୍କ ପାଇଁ ସିଧାସଳଖ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ। ସେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଦେଖିବା question number 5. Which of the following shortcut is used to save a file? Which of the following shortcut is used to save a file? Save କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ଟକଟ୍ଟି ସେଭ୍ କରିବା ପାଇଁ ବ୍ୟବହାର କରାଯାଏ? Option A, Control C, option B, Control A, option C, Control S, option D, Control X. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, Control plus S. ଫାଇଲକୁ save କରିବା ପାଇଁ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which program is used to correct spelling in Word? Which program is used to correct spelling in Word? ଶବ୍ଦର ବନାନକୁ ସଂଶୋଧନ କରିବା ପାଇଁ କେଉଁ ପ୍ରୋଗ୍ରାମ ବ୍ୟବହୃତ ହୁଏ? Option A, Spell Pro, Option B, spell check. Option C, Outlook Express. Option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B, spell check. Friends, spell check Microsoft ୱାର୍ଡ଼ର ଗୋଟେ ଅପସନ୍ ବା ଫଙ୍କସନ୍, ଯାହା ଆମେ ଟାଇପ୍ କଲାବେଳେ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ିକୁ ଡାଟାବେସ୍ ସହିତ କମ୍ପେୟାର କରି ଆଇଡେଣ୍ଟିଫାଏ କରିଥାଏ। ଏହାକୁ ସ୍ପେଲ୍ ଚେକ୍ ବା ସ୍ପେଲିଂ ଚେକ୍ ବୋଲି ମଧ୍ୟ କୁହାଯାଏ। ଦେଖିବା question number 7. Any component of the computer that you can see and touch. Any component of the computer that you can see and touch. ଅର୍ଥାତ୍ କମ୍ପ୍ୟୁଟରର ଯେକୌଣସି ଉପାଦାନ ଯାହାକୁ ଆପଣ ଦେଖିପାରିବେ ଏବଂ ସ୍ପର୍ଶ କରିପାରିବେ। ଏ କ୍ୱେଶ୍ଚନକୁ ଆଗରୁ ଆମେ ଅଲରେଡ଼ି କଭର କରିସାରିଥିଲେ। Option A, software. Option B, peripheral. Option C, storage. Option D, hardware. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D, hardware. CPU, keyboard, mouse, monitor ଆଦିକୁ ହାର୍ଡ଼ୱେୟାର କୁହାଯାଏ, ଯାହାକୁ ଆମେ ଦେଖିପାରିବା ଏବଂ ସ୍ପର୍ଶ କରିପାରିବା। ଦେଖିବା question number 8. What is a group of files stored in a computer called? What is a group of files stored in a computer called? ଅର୍ଥାତ୍ ଗୋଟିଏ କମ୍ପ୍ୟୁଟରରେ ଷ୍ଟୋର ହେଇଥିବା ଫାଇଲ୍ ଗୁଡ଼ିକର ଗ୍ରୁପକୁ କ'ଣ କୁହାଯାଏ? Option A, dictionary. Option B, index. Option C, list. Option D, directory. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଡାଇରେକ୍ଟରୀ। ଡାଇରେକ୍ଟରୀକୁ ଫୋଲ୍ଡର ମଧ୍ୟ କୁହାଯାଏ, ଯାହା ଡାଟାକୁ ସେପାରେଟ୍ କରିବା ପାଇଁ ବ୍ୟବହାର କରାଯାଏ। ଦେଖିବା question number 9. What is the name of the button that displays the windows on the whole screen? What is the name of the button that displays the window on the whole screen? ଅର୍ଥାତ୍ ୱିଣ୍ଡୋକୁ ପୁରା ସ୍କ୍ରିନ୍ରେ ପ୍ରଦର୍ଶନ କରୁଥିବା ବଟନର ନାମ କ'ଣ? Option A, scroll box. Option B, down size. Option C, maximize. Option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ମ୍ୟାକ୍ସିମାଇଜ୍। ଦେଖିବା question number 10. Where is the task bar in computer? Where is the task bar in computer? କମ୍ପ୍ୟୁଟରରେ ଟାସ୍କ ବାର୍ କେଉଁଠି ଥାଏ? Option A, on the start menu. Option B, at the top of the screen. Option C, at the bottom of the screen. Option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, at the bottom of the screen. ଡେସ୍କଟପ୍ରେ display ହେଉଥିବା ପ୍ରୋଗ୍ରାମ ଗୁଡ଼ିକ ପାଇଁ ଟାସ୍କ ବାର୍ ହେଉଛି କ'ଣ? Access point. Show friends, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।